ସତ୍ୟବିହାର ଅଞ୍ଚଳରୁ ଡକାୟତି ଘଟଣାରେ ଆଜି ମଞ୍ଚେଶ୍ୱର ଥାନା ପୁଲିସକୁ ଏକ ବଡ଼ ସଫଳତା ମିଳିଛି। ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିବା ଭଳି ଗତ ରାତିରେ ଲୁଟ୍ ଉଦ୍ୟମ କରୁଥିବା ଜଣେ ଦୁର୍ବୃତ୍ତକୁ ପଚରାଉଚରା କରିବା ବେଳେ ଏହି ଡକାୟତି ଘଟଣାର ପର୍ଦ୍ଦାଫାଶ ହୋଇଛି। ପୁଲିସ ଆଜି ଏହି ଘଟଣାରେ 4 ଜଣ ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରିଛି। ସେମାନେ ହେଲେ ଲକ୍ଷ୍ମୀସାଗର ଥାନା ବୁଦ୍ଧନଗର ଅଞ୍ଚଳର ନିରଞ୍ଜନ ବେହେରା ଓରଫ କାଳିଆ, ଶରତ କୁମାର ସାହୁ ଓରଫ କାର୍ତ୍ତିକ, ମୁସଲିମ ବସ୍ତିର ବାବୁ ଖାଁ ଓ କ୍ୟାପିଟାଲ ଥାନା ଫାଳିକିଆ ବସ୍ତିର ଟୁକୁନା ପଣ୍ଡା। ତେବେ ଏହି ଘଟଣାର ମୁଖ୍ୟ ଅଭିଯୁକ୍ତ ଫେରାର ଥିବା ଜଣାପଡ଼ିଛି। ତଦନ୍ତରେ ବାଧା ଉପୁଜିବା ଦୃଷ୍ଟିରୁ ପୁଲିସ ତା ନାମ ପ୍ରକାଶ କରିନାହିଁ। ତାକୁ ଧରିବା ପାଇଁ ପୁଲିସ ତନାଘନା ଚଲାଇଛି। ଖୁବ୍ ଶୀଘ୍ର ତାକୁ ଧରାଯିବ ବୋଲି ମଞ୍ଚେଶ୍ୱର ପୁଲିସ କହିଛନ୍ତି। ଅପରପକ୍ଷରେ ଏହି ଅଭିଯୁକ୍ତମାନଙ୍କର ନାମରେ ବିଭିନ୍ନ ଥାନାରେ ଏକାଧିକ ଅପରାଧୀ ମାମଲା ରହିଅଛି। ଭୁବନେଶ୍ୱରରୁ ସରୋଜ ଦାସଙ୍କ ରିପୋର୍ଟ, ଏସିଆ ରିପୋର୍ଟର।